ବର୍ଷିୟାନ ଅଭିନେତା ଋଷି କପୁରଙ୍କ ପରଲୋକ। 67 ବର୍ଷରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଶ୍ୱାସରୁଦ୍ଧ କାରଣରୁ ଉଡ଼ି ଯାଇଥିଲା ତାଙ୍କ ପ୍ରାଣବାୟୁ। ବଲିଉଡରେ ଛାଇ ଯାଇଛି ଶୋକର ଛାୟା। ଭାଲୁ ଆତଙ୍କ। ଜଣେ ଲୋକଙ୍କ ଘରେ ଭାଲୁ ପଶି ଯାଇଥିବାର ଦେଖି ଗ୍ରାମବାସୀ ପାଟି କରୁଥିଲେ, ଯାହା ଫଳରେ ଭାଲୁ ଡରିକି ଜଙ୍ଗଲକୁ ପଳାଇଥିଲା। ଏମିତି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ନରଦା ଗ୍ରାମରେ। ପାଟଣାଗଡ଼ ନଦୀ ଉପର ସୁକତଲ ସେତୁ ବ୍ରିଜ ଭୁଶୁଡି ଦୁଇ ମୃତ ଏବଂ ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି। ଏହି ଦୁଇ ଜଣ ଶ୍ରମିକ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତୁମୁରାପୁଟ ପଞ୍ଚାୟତ ଓଡ଼ିଶା ଜୀବିକା ମିଶନ ଶକ୍ତି ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 35,000 ଟଙ୍କା ଏବଂ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 20,000 ଟଙ୍କା ସହାୟତା ରାଶି କଲେ ଦାନ। କଳାହାଣ୍ଡି ଜିଲ୍ଲା ଏମରାମପୁର ଅନ୍ତର୍ଗତ ମାଓ ଅଧିଷ୍ଠିତ ଅଞ୍ଚଳରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ବିଜୁ ଯୁବ ବାହିନୀ ସଦସ୍ୟ, ସ୍ଥାନୀୟ ସରପଞ୍ଚ, ସ୍ୱେଚ୍ଛାସେବୀ ଏବଂ ରକ୍ତ ଭଣ୍ଡାରର କର୍ମଚାରୀ କରିଥିଲେ ସହଯୋଗ। କୋରାପୁଟ ଜିଲ୍ଲା ବନ୍ଧୁକା ଥାନା ଅଧିକାରୀ କିଛି ପୋଲିସ କର୍ମଚାରୀ ଏବଂ ଆନ୍ଧ୍ର ଏକ୍ସାଇଜ ପୋଲିସ ଦଳକୁ ନେଇ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳର ଏକ ମଦ ଭାଟିକୁ କରିଥିଲେ ଚଢାଉ ଏବଂ 10,000 ମଦପୋତ ନଷ୍ଟ ସହିତ 200 ଲିଟର ମଦ କରିଥିଲେ ଜବତ। ମଦ ଭାଟିରେ କିନ୍ତୁ କୌଣସି କର୍ମଚାରୀକୁ ପାଇନଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡା ତହସିଲ ଅନ୍ତର୍ଗତ ବାରଖମା ଗ୍ରାମର ନାରୀ ସଂଘ ଓହ୍ଲାଇଲେ ରାଜରାସ୍ତାକୁ। ଲୋକଙ୍କୁ କରୋନା ସଚେତନ ସହିତ ମଦ ବନ୍ଦ କରିବାକୁ ନେଇ ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଇଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ସତ୍ସଙ୍ଗ କେନ୍ଦ୍ର ଏବଂ କିଛି ସମାଜସେବୀଙ୍କ ମିଳିତ ସହଯୋଗରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ 5,12,528 ଟଙ୍କା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜମାଦାରୀପଡ଼ା ସଦର ଗ୍ରାମର ନିରଞ୍ଜନ ଦଳେଇ ସରକାରୀ ସହାୟତାରୁ ବଞ୍ଚିତ ବୋଲି କଲେ ଅଭିଯୋଗ। ତାଙ୍କ ପାଇଁ ନା ରହିବାକୁ ଘର ଖଣ୍ଡିଏ ଅଛି, ନା ଏପର୍ଯ୍ୟନ୍ତ ପାଇଛନ୍ତି ରାସନ କାର୍ଡ। ବାରମ୍ବାର ପଞ୍ଚାୟତ ଅଫିସ ଦୌଡ଼ି ମଧ୍ୟ ହୋଇଛନ୍ତି ହତାଶ। କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ବ୍ଲକ ଆଦି ଅଞ୍ଚଳରେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କଲେ ଶାନ୍ତି ମୈତ୍ରୀର ପ୍ରତିଷ୍ଠାତା ତଥା ସମାଜସେବୀ ଭଗବାନ ଜେନା। ଶ୍ରୀ ଜେନା ଆଦିବାସୀ ଗାଁରେ ମଧ୍ୟ କରୋନାର ସଚେତନତା ବାର୍ତ୍ତା କରିଥିଲେ ପ୍ରଦାନ। ବଜ୍ରଘାତରେ ବାଲୁଗାଁ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କମ୍ପ୍ୟୁଟର ଗୃହ ଭୁଶୁଡି ସବୁ ସାମଗ୍ରୀ ହେଲା ନଷ୍ଟ। ସୌଭାଗ୍ୟବଶତଃ ଦୁଇ କର୍ମଚାରୀ ଦୁର୍ଘଟଣାରୁ ହୋଇଛନ୍ତି ବଞ୍ଚିତ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୁଜରାଟରେ ଫସି ରହିଥିବା 200 ଶ୍ରମିକ ଏକ ସ୍ୱତନ୍ତ୍ର ବସ୍ ଯୋଗେ କନ୍ଧମାଳ ଜିଲ୍ଲା ଦେଇ ଗଲେ ଗଞ୍ଜାମ। ଗତ ବୁଧବାର ରାତି 11ଟାରେ ଏହି ବସ୍ କଳିଙ୍ଗା ଘାଟି ପାସ୍ ହୋଇଥିବା ମିଳିଲା ସୂଚନା।